ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଏବେ ଖୋଲିଲା ବାଟ। ବହୁ ବାଦ ବିବାଦ ପରେ ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧ୍ୟାଦେଶ। ଆଇନ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ନୂଆ ଏବଂ ପୁରୁଣା ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ ଅଧ୍ୟାଦେଶ। ଅଧ୍ୟାଦେଶ ବଳରେ ଏଣିକି ଆପାର୍ଟମେଣ୍ଟ ମାଲିକଙ୍କ ବେଆଇନ କାର୍ଯ୍ୟ ଉପରେ ନିୟନ୍ତ୍ରଣ ଆସିବ ବୋଲି ଆଶା କରାଯାଉଛି। ଯେଉଁ ଆପାର୍ଟମେଣ୍ଟ ମାଲିକମାନେ ଏ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଇପାରିବ ବୋଲି ଏ ଆଇନରେ ବ୍ୟବସ୍ଥା କରାଯାଇଛି। ଅଧ୍ୟାଦେଶ ଆସିବା ଫଳରେ ପ୍ରାୟ ବର୍ଷେ ତଳୁ ବନ୍ଦ ହୋଇପଡ଼ିଥିବା ଫ୍ଲାଟ୍ କିଣାବିକା ଏବେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଅଧ୍ୟାଦେଶ ପୂର୍ବରୁ ହେଉ ବା ପରେ ଯେକୌଣସି ଆପାର୍ଟମେଣ୍ଟ ନିର୍ମାଣ ହୋଇଥିବ, ସେ ସବୁ କ୍ଷେତ୍ରରେ ମଧ୍ୟ ଏ ନିୟମ ଲାଗୁ ହେବ। ରାଜ୍ୟରେ ଆପାର୍ଟମେଣ୍ଟ କିଣାବିକାକୁ ନେଇ ଅନେକ ଆପତ୍ତି ଅଭିଯୋଗ ଉଠିଥିଲା। ବିଶେଷ କରି ଆପାର୍ଟମେଣ୍ଟରେ ସର୍ବସାଧାରଣ ସ୍ଥାନ ଉପରେ ମାଲିକାନାକୁ ନେଇ ବିକ୍ରେତା ଏବଂ କ୍ରେତାଙ୍କ ମଧ୍ୟରେ ବିବାଦ ଦେଖାଦେଉଥିଲା। ଏପରିକି ହାଇକୋର୍ଟରେ ଯାଇ ଅନେକ ମାମଲା ପହଞ୍ଚିଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ଆଇନ ଆଣିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଅଧିକ ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, କିଭଳି ଭାବେ ଆପଣ ଆଲୋଚନା କରିବେ ଅତିଥିଙ୍କ ସହିତ, ଏ ଯେଉଁ ନୂଆ ଅଧ୍ୟାଦେଶ ଏବଂ ଆଇନ ବିଭାଗ ପକ୍ଷରୁ ଏନେଇ ଗେଜେଟ୍ ଆସିଛି, ଏହାକୁ ନେଇ ପ୍ରତିକ୍ରିୟା କେମିତି ଆସୁଛି? ଉଭୟ ଆପାର୍ଟମେଣ୍ଟ କ୍ରେତା କଥା କୁହନ୍ତୁ କିମ୍ବା ବିକ୍ରେତା କଥା କୁହନ୍ତୁ।
ନିଶ୍ଚିତ ଦେଖନ୍ତୁ ପ୍ରିୟ, ଆମେ କହିପାରିବା ଯେତେବେଳେ କି ରାଜ୍ୟ ସରକାରଙ୍କ ପକ୍ଷରୁ ଆପାର୍ଟମେଣ୍ଟର ପରିଚାଳନା ମାଲିକାନାକୁ ନେଇକି ଗୋଟେ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ପ୍ରଥମେ ଯେଉଁ ବିଲ୍ଡର୍ସ ମାନେ ଅଛନ୍ତି, ଯେଉଁମାନେ କି ଆପାର୍ଟମେଣ୍ଟ ତିଆରି କରୁଛନ୍ତି, ସେମାନେ କେତେ ଖୁସି ତ ସେ ଗୋଟେ ଅଲଗା ପ୍ରସଙ୍ଗ। କିନ୍ତୁ ନିଶ୍ଚିତ ଆମେ କହିପାରିବା, ଯେଉଁମାନେ କି ନିଜ ସ୍ୱପ୍ନର ଘରଟିଏ ଆପାର୍ଟମେଣ୍ଟରେ କିଣିବା ପାଇଁ ଚାହୁଁଥିଲେ, ସେମାନେ ନିଶ୍ଚିତ ରୂପେ ଆଶ୍ୱସ୍ତ ଅନୁଭବ କରୁଥିବେ। ତ ପ୍ରକୃତରେ ୟା କେତେ ଦୂର ସେମାନଙ୍କୁ ସୁହାଇବ, କେତେ ଦୂର ବିଲ୍ଡର୍ସ ମାନଙ୍କୁ ସୁହାଇବ, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ସେଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ବିଲ୍ଡର୍ସ ଆସୋସିଏସନ ଯିଏ ଅଛନ୍ତି ସଭାପତି ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ। ଆଜ୍ଞା ନମସ୍କାର। ଆଗରୁ ଆମେ ମଧ୍ୟ ଆଲୋଚନା କରିଥିଲେ, ଯେତେବେଳେ କି ଆମେ ଦେଖୁଛେ ଯେ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲା କିଣା ବିକା ବନ୍ଦ ହେଇଯାଇଥିଲା। ଆପଣମାନେ ଆପାର୍ଟମେଣ୍ଟ ତିଆରି କରୁଥିଲେ, ଲୋକମାନେ ତାଙ୍କ ମନପସନ୍ଦର ଆପାର୍ଟମେଣ୍ଟରେ ଘରଟିଏ କରିବା ପାଇଁ ଆପଣଙ୍କୁ ଅଗ୍ରିମ ଟଙ୍କା ମଧ୍ୟ ଦେଉଥିଲେ, କିନ୍ତୁ ରେଜିଷ୍ଟ୍ରେସନ ହେଇପାରୁନଥିଲା। ଏବେ ବାଟ ଖୋଲିଲା କି ରେଜିଷ୍ଟ୍ରେସନ ପାଇଁ?
ଏବେ ବର୍ତ୍ତମାନ ରେଜିଷ୍ଟ୍ରେସନ ବାଟ ଖୋଲିବ, ଖୋଲିନି ଆହୁରି।
ଓ, ଖୋଲିନି।
ସେଟା କୋର୍ଟରେ
ଯେହେତୁ କୋର୍ଟରେ ବର୍ତ୍ତମାନ ସେ କେସଟା ବର୍ତ୍ତମାନ ଅଛି, ତାର
ଏ ମାସ ଲାଷ୍ଟ
ଶୁଣାଣି ଅଛି। ଶୁଣାଣି ପରେ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ରୂପେ ବାଟ ଖୋଲିବ। କିନ୍ତୁ ଯେହେତୁ କିଣା ବିକା ତ ନିଶ୍ଚିତ ରୂପେ ହବ, ଏକ ରକମର ବାଟ ଖୋଲିଛି ବୋଲି ଆମେ କହିପାରିବା। ଯୋଉ ପ୍ରକାର ଗୋଟେ ଆଶା ଆଶଙ୍କା ଗୋଟେ ଥିଲା, ସରକାର ମଧ୍ୟ ସେଥିରେ ହସ୍ତକ୍ଷେପ କରିଛନ୍ତି। ତ ଏଇ ଯୋଉ ନୂଆ ବିଜ୍ଞପ୍ତି ବର୍ତ୍ତମାନ ପ୍ରକାଶ ପାଇଛି, ଯୋଉ ଆପାର୍ଟମେଣ୍ଟ ଯୋଉମାନେ କିଣୁଛନ୍ତି ତାଙ୍କର ମାଲିକାନାମା, ଆପାର୍ଟମେଣ୍ଟର ପରିଚାଳନା ନେଇକି ଯୋଉ ଗୋଟେ ନୂଆ ଫର୍ଦ୍ଦ ଗୋଟେ ଯୋଡ଼ି ହେଇଛି, ତାକୁ କ'ଣ କହିବେ ଆପଣ?
ଆକ୍ଚୁଆଲି ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଣିଛନ୍ତି, ସେଇଟା ଆଗରୁ ଆମେ କ'ଣ କରିଥିଲୁ ଯେ ଟୋଟାଲି ଜାଗାଟାକୁ ସବୁ ଆପାର୍ଟମେଣ୍ଟ ଓନର ମାନଙ୍କୁ ଇକ୍ୱାଲି ଡିଭାଇଡ୍ କରି ଦେଇ ଦେଉଥିଲୁ।
ମାନେ ଆପଣଙ୍କର ଯେତେଟା ଘର ଅଛି,
ଯେତିକି ଜାଗା ଥିଲା ଡିଭାଇଡେଡ୍,
ସେଟା ଆପଣଙ୍କର ଯଦି ଗାର୍ଡେନ ଅଛି କି ସୁଇମିଂ ପୁଲ ଅଛି, ଜିମ୍ ଅଛି, ସେଗୁଡ଼ା ସବୁ ଭାଗ
ଭାଗ କରି ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁଟା କରାହେଇଛି, ଓନ୍ଲି ଆପଣଙ୍କର ଓପେନ୍ ଏରିଆ ଏବଂ ଜିମ୍ ହଉ ନହେଲେ ସୁଇମିଂ ପୁଲ୍ ହଉ, ଏଯାକ ସବୁ ସେପାରେଟ୍ କରିଦେବାକୁ ପଡ଼ିବ। ସେଇଟା ଏମିନିଟିସ୍ ଅନୁସାରେ ଯାଉଛି। ଯେତିକି ବିଲ୍ଡିଂ ଏରିଆ ହେଉଛି, ସେତିକି ଅନୁସାରେ ତାଙ୍କୁ ଲ୍ୟାଣ୍ଡ ଦିଆହେବ। ଆଉ କମନ୍ ଏରିଆଟାକୁ ତାଙ୍କର ଗୋଟେ ଆସୋସିଏସନ୍, ସୋସାଇଟିର ଆକ୍ଟ ଅନୁସାରେ ଗୋଟେ ଆସୋସିଏସନ୍ କରାହେବ, ତାଙ୍କୁ ସେଇଟା ହ୍ୟାଣ୍ଡ ଓଭର ହେବ। ଯେଉଁଟାକି ଆପଣଙ୍କର ଲିଫ୍ଟ ହଉ, ଷ୍ଟେୟାର କେସ୍ ହଉ, ଏସବୁ ଜିନିଷ ତାଙ୍କୁ ହ୍ୟାଣ୍ଡ ଓଭର।
ମାନେ କମନ ସେଇଟା ଗୋଟେ ହେଇଗଲା।
କମନ୍ ଏରିଆ ସେଇଟା ହେଉଛି ମେନ୍ ତାଙ୍କର ଡିମାଣ୍ଡ ଥିଲା ଯେଉଁ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟରେ। ଅନ୍ୟ ଅନ୍ୟ ଭାବୁଥିଲେ ଯେଉଁ ତାଙ୍କର କରିଡର ଯାକ ବିଲ୍ଡର ରଖୁଥିଲା, ଲିଫ୍ଟ ବିଲ୍ଡର ରଖୁଥିଲା, ଏ କିଛି ନଥିଲା। ଏଇଟା ବି ହେଇକିରି ବି ଭଲ ଅଛି, ସ୍ୱାଗତ ଯୋଗ୍ୟ। ଗୋଟେ ଆମର ଗୋଟେ ଟେନସନ୍ ଫ୍ରି ହେଇଯିବ, ଯାହା ସବୁ ଆପାର୍ଟ ମାନେ ଓନର ମାନର ଯେତେବେଳେ ଓନରସିପ୍ ହେଇଯିବ, ସେମାନେ ବହୁତ ମେଣ୍ଟେନ୍ କରିବେ। ସେଥିପାଇଁ ଆମର ଏଇଟା ଗୋଟେ
ଆଗରୁ ହୁଏତ ଗୋଟେ ଆଶଙ୍କା ଥିଲା ଯେ ଯଦି ଆପଣ ଇଣ୍ଡିଭିଜୁଆଲି ବିଲ୍ଡର୍ସ ଯୋଉ ଓନର୍ସ ମାନଙ୍କୁ ଆପଣ ଦେଇ ଦଉଥିଲେ ଭାଗ, ଘର ସହିତ ଯୋଉ ଜାଗା ଗୁଡ଼ିକ ଇକ୍ୱାଲି ସେୟାର ଦେଇ ଦଉଥିଲେ, ହୁଏତ କିଛି ଗୋଟେ ଆଶଙ୍କା ଥିଲା ଯେ ସେମାନେ ଚାହିଁଲେ ହୁଏତ କିଛି ଜଣେ ବ୍ୟକ୍ତିଗତ ଭାବେ କହିବ ଯେ ନାଇଁ, ଏଇ ଜାଗାଟା ମୁଁ ନେବି କି ସେଇ ଜାଗାଟା ମୁଁ
କରିବି। ନାଇଁ, ସେଇଟା କିଏ ସେମିତି ନେଇପାରିବନି। ତାର ନିୟମ ଅନୁସାରେ ସେ ଅନଡିଭାଇଡେଡ୍, ଅନସ୍ପେସିଫାଇଡ, କାହାର ଜାଗା କୋଉଠି ନଥିବ ସେମିତି ନାହିଁ।
ଖାଲି ରାଇଟ୍ସ, ଖାଲି ଅଧିକାରଟା।
ରାଇଟ୍ସ, ଅଧିକାର ଥିଲା। ବର୍ତ୍ତମାନ କ'ଣ ଅଛି, ଆସୋସିଏସନର ଯୋଉଟାକି ଆପଣଙ୍କର ଇଏଟା ଅଲଗା ଜାଗା, ଓପେନ୍ ସ୍ପେସ୍ ହଉ, ଜିମ୍ ହଉ, ଆଉ ଏସବୁ ଜିନିଷ ସେମାନେ ୟୁଜ୍ କରିବେ।
ସେମାନେ ପରିଚାଳନା କରିବେ।
ପରିଚାଳନା କରିବେ, ସେମାନେ ଆଗେ ୟୁଜ୍ କରିପାରିବେ।
ବିଲ୍ଡର ମାନଙ୍କର କିଛି ହସ୍ତକ୍ଷେପ
ରହିବନି। ହସ୍ତକ୍ଷେପ ଆଗରୁ ବି ନଥିଲା, ଏବେ ବି ନାହିଁ।
ୱାନ୍ସ ଆପଣ ବିକ୍ରି କରିଦେବେ, ସପୋଜ ଦେଖନ୍ତୁ ଆପଣଙ୍କର ଗୋଟେ ଆପାର୍ଟମେଣ୍ଟରେ 50ଟା ଘର ଅଛି, ଆପଣ 20ଟା କି 25ଟା ଆପଣଙ୍କର ରେଜିଷ୍ଟ୍ରେସନ ହେଲା, ତାପରେ କ'ଣ କରିବେ? ଆଉ 25ଟା ହେଇନି ଆପଣଙ୍କର,
ହଁ, ଏବେ ଯେଉଁ ସରକାରଙ୍କ ନିୟମ ଅନୁସାରେ ଆପଣଙ୍କର ସାତଟା ଯଦି ହେଇଗଲା, ସେଟା ଗୋଟେ ଆସୋସିଏସନ୍ କରିଦେବାକୁ ପଡ଼ିବ। ଆସୋସିଏସନରେ ଓପନ୍ ସ୍ପେସ୍ ଏରିଆ ଆଗ ତାଙ୍କ ସୋସାଇଟି ନାଁରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାପରେ ଆପଣ ଯାହା ବିକା କରିବେ, ବିକାବିକି କରିପାରିବେ।
ପ୍ରଥମେ ସେମାନଙ୍କୁ ସୋସାଇଟି ଗୋଟେ ଫର୍ମେସନ କରିବାକୁ ପଡ଼ିବ।
Immediate
ଇଏ ବି ଯୋଉ 7 ଜଣ କି 8 ଜଣ ପ୍ରଥମେ ନୂଆ କରିକି ରହିବେ, ତାଙ୍କ ପାଇଁ ଇଏ ଗୋଟେ ମୁଣ୍ଡ ବଥା ହବ।
ମୁଣ୍ଡ ବଥା ହବ।
ନାଇଁ କି?
ସେଇଟା ସେଥିପାଇଁ ସରକାର ଚିନ୍ତା କରିବାକୁ ପଡ଼ିବ। ଏବେ ତ ନୂଆରେ ହେଇଛି ନା, ତା ପରେ ପରେ କ'ଣ ହେଇପାରିବ, ସେ ଜିନିଷ ବି ଚିନ୍ତା କରିବାକୁ।
ପରବର୍ତ୍ତୀ ସମୟରେ ହୁଏତ ଯାହା ସବୁ କିଛି ଅସୁବିଧା ତ୍ରୁଟି ଦେଖାଯିବ, ତାକୁ ସଂଶୋଧନ କରିବା ପାଇଁ ହୁଏତ ସରକାର ଚିନ୍ତା କରିବେ। ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ପ୍ରଥମେ ମିନିମମ୍ 7 ଜଣ ଯଦି ଆପ୍ଲାଏ କରିଦେଇ ଏଇ ଦୁଇଟା ପ୍ରକାର ଯଦି ଦେଇ ଦେଇଛନ୍ତି, ତାହେଲେ ତାଙ୍କ ନାଁରେ ସୋସାଇଟି ପ୍ରଥମେ ଫର୍ମେସନ କରିବାକୁ ପଡ଼ିବ, ସେମାନେ ହିଁ ଦାୟିତ୍ୱ ନେଇଯିବେ।
ସାତ ଆଉ ଟୁ ଥାର୍ଡ ଏମିତି ଦେଇ
ପରବର୍ତ୍ତୀ ସମୟରେ ଯେତେବେଳେ ଫୁଲ ଫ୍ଲେଜେଡ୍ ହବ, ମାନେ ସବୁ ଘର ଗୁଡ଼ିକ ଯେତେବେଳେ ଅକୁପାଇ ହୋଇସାରିବ, ସେତେବେଳେ ନିଶ୍ଚୟ ଅନ୍ୟ ଯୋଉ ଓନର୍ସ ମାନେ ଆସିବେ, ସେମାନେ ମଧ୍ୟ ଚାହିଁବେ ଚେଞ୍ଜ କରିବା ପାଇଁ, ନାଇଁ ଆଉ ଥରେ ସୋସାଇଟି ଇଏ କରିବ।
ସୋସାଇଟି ଚେଞ୍ଜ କରିବ, ଇଏ ସବୁ କରିବ। ସେଇଟା ପରେ ଫ୍ୟୁଚରରେ କ'ଣ ହବ, ଏ ରୁଲ ଅନୁସାରେ ଆମେ କିଛି ଜାଣିପାରିବାନି।
ସେଥିରେ ମଧ୍ୟ ଗୋଟେ rift ହେଇପାରେ। ଆଚ୍ଛା, ବିଲ୍ଡର୍ସ ମାନଙ୍କୁ କିଛି କ୍ଷତି ହବ କି?
ଆଇରେ କିଛି କ୍ଷତି ହେବାର ନାହିଁ, ବିଲ୍ଡର ମାନଙ୍କର କିଛି କ୍ଷତି ହେବାର ନାହିଁ। ଖାଲି ଗୋଟିଏ ଟେନସନ୍, ଏବେ ମନେକର ଇମିଡ଼ିଏଟ୍ ସୋସାଇଟି ଫର୍ମେସନ୍ ହେବ। ଏବେ ଓନ୍ଲି ସାତଟା ହେଲେ, ମିନିମମ୍ ଇଏ ଲେଖିଛି ସାତଟା ଆଉ ଟୁ ଥାର୍ଡ଼, ସେତିକି ରହିବ। ଆଉ ଯେତିକି ହେଲେ ସେ ଏଜ୍ ପର୍ ରୁଲ୍ ଅନୁସାରେ ସେ ରେଜିଷ୍ଟ୍ରେସନ୍ କରିବ।
ଯାହା ଆପଣଙ୍କର ଯାହା ସେଥିରେ ଗାର୍ଡେନ ଥାଉ, ଜିମ୍ ଥାଉ, ସୁଇମିଂ ପୁଲ ଥାଉ, ଯାହା ଥାଉ, ସବୁ ଯାହା ଥିବ।
ଯାହା ଥାଉ, ସେଇଟା।
ତ ଆଗରୁ ଆପଣଙ୍କର ସେମିତି ଯେତେବେଳେ ଯେହେତୁ ନିଜେ ଗୋଟେ ଆପାର୍ଟମେଣ୍ଟ ଗୋଟେ କରିଛନ୍ତି, ସେ ଭିତରେ ଏଇ ସବୁ ଯୋଉ ଫ୍ୟାସିଲିଟି ସବୁ ରଖିଛନ୍ତି, ରଖିଛନ୍ତି, ଆପଣମାନେ ଯୋଉ ବିଲ୍ଡର୍ସ ମାନେ, ସେମାନେ ଯାଇକି ମଝି ମଝିରେ ଯାଇକି ସବୁ ଦେଖନ୍ତି କି ସାର୍ ତ?
Amenities ନାଇଁ, ଆମେ ୱାନ୍ସ ହ୍ୟାଣ୍ଡ ଓଭର କହିଲା ପରେ ବିଲ୍ଡର ଯାଇକିରି ଦେଖିବାର କିଛି କାରଣ ନାହିଁ। କାହିଁକି ସେମାନେ ସୋସାଇଟିକି ହ୍ୟାଣ୍ଡ ଓଭର ହେଇଯିବ, ସେମାନେ ଆଗ ମେଣ୍ଟେନ୍ କରନ୍ତି। ଆକ୍ଚୁଆଲି ସେମାନେ ଲାଇଫ ଲାଇଫ ଟାଇମ୍
ନା, ଆଗରୁ ଗୋଟେ ଥିଲା ଯେ ପ୍ରାୟ ଗୋଟେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ବିଲ୍ଡର୍ସ ମାନଙ୍କର ଦାୟିତ୍ୱ ରହୁଥିଲା ସେ ସବୁ ମେଣ୍ଟେନ କରିବା ପାଇଁ।
ଏବେ ବି ଅଟୋମେଟିକ୍ ୱାନ୍ ଇୟର ଆମର ଏଜ୍ it is ରହୁଛି। କାହିଁ ଘର ଜଡ଼ି ରହିକିରି ଘର ନେଲା ପର୍ଯ୍ୟନ୍ତ ପ୍ରାୟ ଦେଢ଼ ବର୍ଷ 2 ବର୍ଷ ହେଇଯାଉଛି। ସେ 2 ବର୍ଷ ପର୍ଯ୍ୟନ୍ତ ପୁରା
ଏବେ ତ ସରକାର ଯୋଉ ନୂଆ ନିୟମ ଆସିଲା, 7 ଜଣ ନେଇଗଲା ମାନେ ତ ଆପଣ ହ୍ୟାଣ୍ଡ ଓଭର କରିଦେବେ।
ହ୍ୟାଣ୍ଡ ଓଭର ସେଇଟା ଆହୁରି ଜଣାପଡ଼ୁନି ସେଟା କ'ଣ ହବ। ଏ ରୁଲ୍ ରେଗୁଲେସନଟା ସବୁ ଇମ୍ପ୍ଲିମେଣ୍ଟ ହେଲା ପରେ ହିଁ ପୁରା ଡିଟେଲଟା ଜଣାପଡ଼ିବ। କିନ୍ତୁ ଆଗରୁ ଯେଉଁଟା ଆମେ କରୁଥିଲୁ, ପ୍ରାୟ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନ୍ କରିକି ରଖାହେଉଥିଲା।
ଓକେ, ଯୋଉ ଘର ଯାକ ଆପଣଙ୍କର ତିଆରି କରୁଥିବ, ପୁରା ହେଇନଥିବ, 7 ଜଣ ନେଇ ସାରିଥିବେ ଆଉ 70ଟା ଘର ତିଆରି ହେଇନଥିବ, ସେତେବେଳେ ତ ଆପଣ ତିଆରି କରିବା ପାଇଁ ଭିତରକୁ ଯିବାକୁ ପଡୁଥିବ।
ବାଧ୍ୟ କରିବୁ। କିନ୍ତୁ କ'ଣ ହବ ଏ ରୁଲ୍ ରେଗୁଲେସନ, ଏଇଟା ଟିକେ
ଓକେ, ନିଶ୍ଚିତ ଆମେ ଦେଖିବା ଯେ ବର୍ତ୍ତମାନ ତ ସରକାର ନୂଆ ନିୟମ ଆଣିସାରିଛନ୍ତି, ଗେଜେଟ୍ ନୋଟିଫିକେସନ ହୋଇସାରିଛି। ବର୍ତ୍ତମାନ ଦେଖାଯିବ ଯେତେବେଳେ ସେଟା କାର୍ଯ୍ୟକାରୀ ହେବ, ଯେତେବେଳେ ଲାଗୁ ହେବ ପୁରା ନିୟମଟା, ଆଉ ଯେତେବେଳେ କି ଓନର୍ସ ମାନେ ତାକୁ ଉପଭୋଗ କରିବେ, ସେତେବେଳେ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ କିଛି ଲେକୁନା କିଛି ରହିଯାଇଛି ନାହିଁ। ସେତେବେଳେ ହୁଏତ ସରକାର ପୁଣି ଥରେ ତାକୁ ସଂଶୋଧନ କରିବେ। ତ ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା ରହିବ କେବେଠାରୁ କିଣା ବିକା ଆରମ୍ଭ ହେବ।
ବିଲକୁଲ।
କୋର୍ଟ ଡେସିସନ 21 ପରେ, ଜୁଲାଇ ଲାଷ୍ଟ।
ନିଶ୍ଚୟ, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରିୟରଞ୍ଜନ।
ବିଲକୁଲ ପ୍ରକାଶ, ଏବଂ ଧନ୍ୟବାଦ ଅନେକ, ଆପଣ ଅତିଥିଙ୍କ ସହିତ ଆଲୋଚନା କରୁଥିଲେ। ଏଇ ଯେଉଁ ନୂଆ ନିୟମ ଆସିଛି, ଏହାଦ୍ୱାରା କ୍ରେତାଙ୍କ ପାଇଁ କେତେ ଲାଭ, ବିକ୍ରେତାଙ୍କ ପାଇଁ କେତେ ଲାଭ, ଏ ପ୍ରସଙ୍ଗରେ ଆପଣ ଅତିଥିଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ସୂଚନା ଆଲୋଚନା ପାଇଁ।